ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଦୁଇ ଗୋଟି ଜବ୍ ଅପଡେଟ୍ସ ନେଇକି ଆସିଛି। ଗୋଟେ ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ, ଆଉ ଗୋଟେ ରହିବ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଗ୍ରାମ ରୋଜଗାର ସେବକ ପାଇଁ ବହୁତ ସାରା ପଦବୀ ବାହାରିଛି। ଏଥିରେ କ'ଣ ଏଲିଜିବଲ୍ କଣ୍ଡିସନ୍ ଅଛି, କେମିତି ଆପଣ ଆପ୍ଲାଏ କରିବେ, ସବୁ ବିଷୟରେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ବନ୍ଧୁଗଣ, ଶେଷରେ ଗୋଟେ କୁଇଜ୍ କଣ୍ଟେଷ୍ଟ ଅଛି, ସେଥିରେ ମଧ୍ୟ ଭାଗ ନିଅନ୍ତୁ। ଭାଗ ନେଇକି ଆପଣ ଆକର୍ଷଣ ପ୍ରାଇଜ୍ ଜିତିପାରିବେ। ସର୍ବପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଅନୁଗୁଳ ତରଫରୁ ଆପଣଙ୍କର 31/2/2020ରେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି। Applications are invited from the interested candidates of SC, ST, PWD। ଯେଉଁମାନେ SC, ST ପିଲା ଆଉ ଯେଉଁମାନେ ଫିଜିକାଲ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଡିସାବିଲିଟି ଅଛି ଯେଉଁମାନଙ୍କର, ସେମାନେ ଏଥିରେ ଆପ୍ଲାଏ କରିପାରିବେ। Category only in the prescribed format। ଯେଉଁ ଫର୍ମାଟ୍ ଦିଆଯାଇଛି, ଏଇ ଫର୍ମାଟ୍ରେ ଆପଣଙ୍କୁ ଆପ୍ଲାଏ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ପଠାଇବାକୁ ପଡ଼ିବ। For filling of 65 nos, 65 vacancies ଅଛି। ଗ୍ରାମ ରୋଜଗାର ସେବକ GRS under ମନରେଗାରୁ ତରଫରୁ ଏଇଟା ଭ୍ୟାକେନ୍ସିଟା ବାହାରିଛି for Angul district on contractual basis ଆପଣଙ୍କର ରହିବ with a consolidated monthly remuneration। ଆପଣଙ୍କ 7,000 ଆପଣଙ୍କୁ ମନ୍ଥଲି ରିମ୍ୟୁନରେସନ୍ ମିଳିବ। ଭ୍ୟାକେନ୍ସି ପୋଜିସନ୍ ଏଠି କୁହାହେଇଛି, ସେଡ୍ୟୁଲ୍ କାଷ୍ଟ ପାଇଁ 27 ପୋଷ୍ଟ ଆନାଉନ୍ସ କରାହେଇଛି। ଏଥିରେ ୱିମେନ୍ ମାନଙ୍କ ପାଇଁ ନଅଟା ରହିବ। ତାପରେ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 38 ପୋଷ୍ଟ ଭ୍ୟାକେନ୍ସି ଅଛି ଏଥିରେ, ନମ୍ବର ଅଫ୍ ପୋଷ୍ଟ। ଏଥିରେ ୱିମେନ୍ ପାଇଁ 13 ପୋଷ୍ଟ ରଖାଯାଇଛି। ଟୋଟାଲ୍ ଆପଣଙ୍କର 65, ମହିଳାମାନଙ୍କ ପାଇଁ 22ଟା ପୋଷ୍ଟ ରଖାଯାଇଛି। ସେମିତିରେ reservation for physical person with disability ଯେଉଁମାନେ ଅଛନ୍ତି, candidates in order of preference। ଗୋଟେ ରହିବ ବ୍ଲାଇଣ୍ଡ ପିଲାଙ୍କ ପାଇଁ, ଗୋଟେ ରହିବ ଡେଫ୍ ପିଲାଙ୍କ ପାଇଁ, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରଖାଯାଇଛି, ଗୋଟେ ସ୍ପୋର୍ଟସ୍ କୋଟାରେ ରଖାଯାଇଛି, ଗୋଟେ OH ପାଇଁ ରଖାଯାଇଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ। ତ ଏମିତି ଆପଣଙ୍କର ଭ୍ୟାକେନ୍ସିଜ୍ ବାହାରିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରଖାଯାଇଛି? Age of the applicant shall not be below 18 years। 18 ଇୟର୍ସରୁ below ନ ହେଇଥିବା ଦରକାର, 40 ଇୟର୍ସରୁ ଉର୍ଦ୍ଧ୍ୱ ନ ହେଇଥିବା ଦରକାର 1/2/2020 ସୁଦ୍ଧା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି? ମିନିମମ୍ 10+2 ପାସ୍ ଥିବା ଦରକାର। ଆପଣଙ୍କର କମ୍ପ୍ୟୁଟରରେ ପ୍ରଫିସିଏନ୍ସି ଥିବା ଦରକାର। O level or higher qualification, use of Odia language, computer ଆପଣଙ୍କୁ ଆସୁଥିବା ଦରକାର। Candidate should submit required computer proficiency certificate from recognized government of recognized ହେଇଥିବା ଦରକାର। ଆପଣଙ୍କର ଡୋମିସିଆଲ ଆପଣଙ୍କର the candidate should be a resident of Angul district। ଏଥିରେ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ପକାଇ ପାରିବେନି, ଆପ୍ଲାଏ କରିପାରିବେନି। ଖାଲି ଅନୁଗୁଳ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛନ୍ତି, SC, ST, person with disability ଯେଉଁମାନେ ଅଛନ୍ତି, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କ'ଣ ରହିବ? Selection will made strictly on the basis of marks obtained in the 10+2 marks। ଯାହା ଆପଣ ସିକ୍ୟୁର କରିଥିବେ, ତା ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ନେଚର ଅଫ୍ ଏଙ୍ଗେଜମେଣ୍ଟ କ'ଣ ରହିବ, କେମିତି କାମ କରିବ ଏଥିରେ? GRS will be engaged on contractual basis for a period of one year ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। The selected candidates will be engaged in GP of the district by the collector cum CEO, ଜିଲ୍ଲା ପରିଷଦ ତରଫରୁ ଆପଣଙ୍କର ଏଙ୍ଗେଜମେଣ୍ଟ ରହିବ। ରିମ୍ୟୁନରେସନ୍ ଆପଣଙ୍କୁ କହିଛି ଯେମିତିକି 7,000 ରହିବ ପର୍ ମନ୍ଥ। ଟ୍ରାନ୍ସଫର ଆପଣଙ୍କର GRS transferable in nature of within Angul district ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର ରହିବ। Document to be submitted along with application form କ'ଣ କ'ଣ କରିବେ? HSC certificate and marksheet, 10+2 pass and equivalent qualification certificate ଲଗାଇବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, PH certificate ଆପଣଙ୍କୁ ଲଗାଇବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। Computer proficiency certificate, O level or higher qualification and proof of knowledge in Odia language computer attach କରିବାକୁ ପଡ଼ିବ certificate। One passport size photograph affixed to the application form ଆପଣଙ୍କୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ସ how to apply, କେମିତି ଆପ୍ଲାଏ କରିବେ? Candidates must go through the details of the advertisement available in the district website www.anguldistrict.nic। ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। angul.nic  type କଲେ ଆପଣଙ୍କର ଏମିତି ଗୋଟେ ଆସିବ। ଏଠି ଦେଖିପାରୁଛନ୍ତି, ତାର ଅନୁଗୁଳର ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ଅଛି, ସେଠି ଅଛି। ଏଠିକି ଆସିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଏଟାକୁ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ମୁଁ ଭିଡ଼ିଓ ଲିଙ୍କରେ ମଧ୍ୟ ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ଅଛି, application for the post of Gram GRS, address କରିବାକୁ ପଡ଼ିବ Director DRDA Angul, through registered post ସ୍ପିଡ଼ରେ ପଠାଇବାକୁ ପଡ଼ିବ। 7/3/2020 ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ଦରକାର। ତାପରେ ଏଇଟା ଦିଆହେଇଛି ତାର ପରଫର୍ମା। ଏଟାକୁ ଏଇ ପରଫର୍ମା ଭରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଇବାକୁ ପଡ଼ିବ। ଯଦି କିଛି ଡାଉଟ୍ ହୁଏ, ଯଦି କିଛି ଭରିବାର ଅସୁବିଧା ହେବ, ମୋତେ କୁହନ୍ତୁ, ମୁଁ ଭରିଦେବି। ଆଉ ଯଦି କିଛି ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ପୁରା ହେଲ୍ପ କରିବି। ଆପଣଙ୍କର ନେକ୍ସଟ ଯେଉଁ ଜବ୍ ଅପଡ଼େଟ୍ ଅଛି, ଏଇଟା ହେଉଛି ନାଇଜର କମ୍ପାନୀ ତରଫରୁ ବାହାରିଛି। ଭୁବନେଶ୍ୱରରେ ଯେଉଁ ନାଇଜର କମ୍ପାନୀ ଅଛି, ତା ତରଫରୁ ଗୋଟେ ୱାକିନ୍ ଆସିଛି। ଏଥିରେ ସର୍ଟ ଟର୍ମ ଆପଣଙ୍କର କଣ୍ଟ୍ରାକ୍ଟ ରହିବ, ସର୍ଟ ଟର୍ମ ପିରିୟଡ଼ ରହିବ ଏଇଟା। ଏଥିରେ ଆପଣଙ୍କର ୱାକିନ୍ ଅଛି। ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ଆଉ ଜୁନିୟର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଆପଣଙ୍କର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଗୋଟେ ପୋଷ୍ଟ ଅଛି, ଆପଣଙ୍କର ଜୁନିୟର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଦୁଇଟା ପୋଷ୍ଟ ଅଛି। ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ ଆପଣଙ୍କର ପେ ରହିବ 44,500। ତାପରେ ଜୁନିୟର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ 35,000 ରହିବ। ଆପଣଙ୍କର ଡେଟ୍ ଅଫ୍ ୱାକିନ୍ ରଖାହେଇଛି ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ 31/1/2020 10ଟା ସୁଦ୍ଧା ଆପଣଙ୍କୁ ଆଟେଣ୍ଡ ହେବାକୁ ପଡ଼ିବ। ତାପରେ ଜୁନିୟର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ 10/2/2020 10ଟା ସୁଦ୍ଧା ଆପଣଙ୍କୁ ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। Details of essential qualification, age and experience କ'ଣ ଅଛି ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ? ଏଥିରେ ଆପଣଙ୍କର BSc physics, chemistry, biology with 60% mark ରହିଥିବା ଦରକାର। ବୟସ ଆପଣଙ୍କର 32 ବର୍ଷ on the date of walk in interview ହେଇଥିବା ଦରକାର। ସେମିତି ତାପରେ ଜୁନିୟର ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ପାଇଁ BSc physics, chemistry, biology with 60% mark ରଖିଥିବା ଦରକାର। ଆପଣଙ୍କର ଡିଜାରେବଲ୍ କ'ଣ ରଖାହେଇଛି? The candidate should have at least one year hands in experience ଆପଣଙ୍କୁ ରହିଥିବା ଦରକାର। ତାପରେ 30 ଇୟର୍ସ ଆପଣଙ୍କର ବୟସ ହେଇ ତଦୁର୍ଦ୍ଧ୍ୱ ନ ହେଇଥିବା ଦରକାର। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଯଦି ଏଇ ଦୁଇଟା ପୋଷ୍ଟରେ ଆପଣ ଏଲିଜିବଲ୍ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଥିଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତା'ର ସଠିକ୍ ରିପ୍ଲାଏ ନିଶ୍ଚୟ ଦେବି। ଏବେ ବର୍ତ୍ତମାନ ଆମେ ଗୋଟେ କୁଇଜ୍ କଣ୍ଟେଷ୍ଟ ନେଇଯିବା। ଏଥିରେ ଆଜିର କୁଇଜ୍ କଣ୍ଟେଷ୍ଟ ହେଉଛି, who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏ ହେଉଛି ବିଜୁ ପଟ୍ଟନାୟକ, ବି ହେଉଛି ନବକୃଷ୍ଣ ଚୌଧୁରୀ, ସି ହେଉଛି ହରେକୃଷ୍ଣ ମହତାବ, ଡି ହେଉଛି ବିଶ୍ୱନାଥ ଦାସ। ଏ ମଧ୍ୟରୁ କିଏ ପ୍ରଥମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ଥିଲେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେ କମେଣ୍ଟରେ ସଠିକ୍ ଆନ୍ସର୍ ଦେବେ ଆଉ ଲାଇକ୍ ସେୟାର କରିବେ, ସେମାନଙ୍କୁ ପ୍ରାଇଜ୍ ମିଳିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ତାକି ବେଶୀ ପିଲା ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।